ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓରେ ଆମେ ବହୁତ ସାରା କଥା ହେବା, ଆପଣମାନଙ୍କର ଯେଉଁ ଏକ୍ଜାମ୍ ଫି ଲାଗିବ ସେ ବିଷୟରେ କଥା ହେବା ଏବଂ ବହୁତ ସାରା ଯେଉଁ ଭ୍ୟାକେନ୍ସି ଅଛି, CGL vacancy ହେଇଗଲା, CHSL vacancy ହେଇଗଲା, CTSL vacancy ହେଇଗଲା, ଏସବୁ ଭ୍ୟାକେନ୍ସି କେବେ ସୁଦ୍ଧା ଆସିବ ଏବଂ ପ୍ରୋସେସ୍ କେତେ ବିଳମ୍ବ ଅଛି, କ'ଣ ଅଛି, ସବୁ ଡିଟେଲ୍ସ ଆମେ କଥା ହେବା, ଯେତିକି ଅପଡ଼େଟ୍ ଅଛି। ଆପଣମାନେ ବର୍ତ୍ତମାନ ଦେଖିପାରିବେ, ଇଏ ହେଉଛି ଗୋଟେ ପ୍ରେସ୍ ପାଇଁ ଟିପ୍ପଣୀଟେ GAPG department ତରଫରୁ। ଆପଣମାନେ ଏଠି ଦେଖିବେ, ବିଷୟ ଯେତେବେଳେ ଦେଖିବେ, ଓଡ଼ିଶା ନିଯୁକ୍ତି ପରୀକ୍ଷା ଫିସ୍ ପ୍ରଦାନ ଓ ଫେରସ୍ତ ନିୟମାବଳୀ 2025ର ପ୍ରଣୟନ। ଠିକ୍ ଅଛି। ଏହା କହିସାରିଲା ପରେ ମୁଁ କେବେ ହେଉଛି ଭ୍ୟାକେନ୍ସି ଗୁଡ଼ିକ ଆସିବା ପାଇଁ କ'ଣ ଯୋଜନା ଅଛି ମୁଁ କହିବି। ଆପଣମାନଙ୍କୁ ପ୍ରଥମରୁ ମୁଁ କହିଛି ଯେ ଗୋଟେ ଗେଜେଟ୍ ଆସିବ, ଯେଉଁଥିରେ ଆପଣମାନେ ଦେଖିବେ ଏକ୍ଜାମ୍ ଫି ଆପଣମାନଙ୍କର ଯେଉଁ ଲାଗୁ ରହୁଛି ତାରି ପାଇଁ। ତ ସେ ରିଲେଟେଡ଼ ଆପଣମାନଙ୍କର ଇଏ ଦେଖିବେ, ପ୍ରେସ୍ ପାଇଁ ଟିପ୍ପଣୀଟା ଦେଖିବେ। ଏଠି ଆମେ ୟାକୁ ଡିଟେଲ୍ସ ରିଡ୍ କରିନେବା ଏବଂ ୟାକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ପକାଇଦେବି। ଲାଷ୍ଟ ଟେଲିଗ୍ରାମ ଚ୍ୟାନେଲ୍ ମୁଁ କହିଦେବି। ଏଇଟା ଇଂଲିଶରେ ଆପଣ ଦେଖିବେ, ଏଠି ଓଡ଼ିଆ ଦେଖିବେ। ଓଡ଼ିଆରେ ପ୍ରଥମେ ଦେଖିନିଅନ୍ତୁ। ଏଠି ଦେଖିବେ, ଏକରେ ବର୍ତ୍ତମାନ ବିଭିନ୍ନ ସରକାରୀ ପଦବୀ ଏବଂ ସେବାର ନିଯୁକ୍ତି ପାଇଁ ଆବେଦନ ଏବଂ ପରୀକ୍ଷା ଫି ପ୍ରଦାନ ବନ୍ଦ ନିୟମାବଳୀ 2022 ଅନୁଯାୟୀ ନିଯୁକ୍ତି ସଂସ୍ଥା ଦ୍ୱାରା ପରିଚାଳିତ ନିଯୁକ୍ତି ପରୀକ୍ଷାରେ ଅଂଶଗ୍ରହଣ କରୁଥିବା ପ୍ରାର୍ଥୀମାନଙ୍କଠାରୁ କୌଣସି ପରୀକ୍ଷା ଫି ଆଦାୟ କରାଯାଉ ନାହିଁ 2022 ଅନୁସାରେ। କିନ୍ତୁ ଫଳସ୍ୱରୂପ କ'ଣ ହେଉଥିଲା? ବିଭିନ୍ନ ପରୀକ୍ଷା ପାଇଁ ଅନେକ ସଂଖ୍ୟକ ଆବେଦନ ଗ୍ରହଣ କରାଯାଉଛି, ପରନ୍ତୁ ପରୀକ୍ଷା ସମୟରେ ବହୁ ସଂଖ୍ୟାରେ ଆଶାୟୀ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିବାର ପରିଲକ୍ଷିତ ହେଉଛି। ଏହାଫଳରେ ପ୍ରଶାସନିକ ବୋଝ ବୃଦ୍ଧି ହେବା ସହିତ ପରୀକ୍ଷା ପରିଚାଳନା ଖର୍ଚ୍ଚ ଅଧିକ ହେଉଛି ଏବଂ ସର୍ବସାଧାରଣ ସମ୍ବଳରେ ଅପଚୟ ହେଉଛି। ଏ କଥା ହେଉଛି, ମୋଟାମୋଟି କଥା ହେଉଛି, ଆବସେଣ୍ଟ ରହୁଛନ୍ତି, ଲସ୍ ହେଉଛି ଗଭର୍ଣ୍ଣମେଣ୍ଟର, ସେ କଥା ଏଠି କୁହାଯାଇଛି। 2 ନମ୍ବର ପଏଣ୍ଟରେ କ'ଣ ମେନସନ୍ ଅଛି? ଏଠି ମେନସନ୍ ହେଉଛି, ଏହି ପରିପ୍ରେକ୍ଷୀରେ ଆବେଦନ ପରୀକ୍ଷାର ଗୁଣବତ୍ତା ବୃଦ୍ଧି ତଥା ଅନାଗ୍ରହୀ ପ୍ରାର୍ଥୀମାନଙ୍କ ସଂଖ୍ୟା ହ୍ରାସ କରିବା ସହ ସରକାରୀ ନିଯୁକ୍ତି ପାଇଁ ପ୍ରକୃତ ଏବଂ ଯୋଗ୍ୟ ଆଶାୟୀ ପ୍ରାର୍ଥୀମାନଙ୍କର ଆବେଦନକୁ ସୁନିଶ୍ଚିତ କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଏବଂ ବିଭିନ୍ନ ସରକାରୀ ପଦବୀ ଏବଂ ସେବାରେ ନିଯୁକ୍ତି ଆବେଦନ ଏବଂ ପରୀକ୍ଷା ଫି ପ୍ରଦାନ ବନ୍ଦ ନିୟମାବଳୀ 2022କୁ ବାତିଲ କରି ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ ଅନୁସୂଚିତ ଜାତି, ଅର୍ଥାତ୍ ବାତିଲ ଯେଉଁଟା ଫି ଯେଉଁଟା ଥିଲା ବାତିଲ କରି ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଭିନ୍ନକ୍ଷମ, ଯେଉଁଟା SC, ST ବା ଆପଣମାନଙ୍କର ଯେଉଁଟା କହିବେ PW candidate ହେଲେ ବା ହ୍ୟାଣ୍ଡିକ୍ୟାପ୍ ପିଲା ହେଇଗଲେ, ଆବେଦନମାନଙ୍କ ଠାରୁ ନିଯୁକ୍ତି ସଂସ୍ଥା ଦ୍ୱାରା ସ୍ଥିରୀକୃତ ପରୀକ୍ଷା ଫି ସଂଗ୍ରହ କରିବା ପାଇଁ ନିଷ୍ପତ୍ତି। ଅର୍ଥାତ୍ ଏଇମାନଙ୍କଠୁ କେବଳ ନିଆଯିବନି, SC, ST ଏବଂ PW କ୍ୟାଣ୍ଡିଡେଟ୍କୁ ଛାଡ଼ିଦେଲେ ଆଉ ସମସ୍ତଙ୍କଠୁ ଏକ୍ଜାମ୍ ଫି କିଛି ନା କିଛି ରହିବ, ଯେଉଁ ସଂସ୍ଥା ରହିଲା, OSSC ରହିଲା ବା OSSS କିମ୍ବା OPSC କିମ୍ବା SSB। ପୁନଶ୍ଚ ଆବେଦନ ସମୟରେ ସଂଗୃହୀତ ପରୀକ୍ଷା ଫିସ୍ ନିଯୁକ୍ତି ପରୀକ୍ଷା ଯୋଗ ଦେଉଥିବା ପ୍ରାର୍ଥୀମାନଙ୍କୁ ନିଯୁକ୍ତି ସଂସ୍ଥାଗୁଡ଼ିକ ମାଧ୍ୟମରେ ସମ୍ପୂର୍ଣ୍ଣ ଫେରସ୍ତ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଯେଉଁ ଏକ୍ଜାମ୍ ଫି ନିଆଯିବ, ନୁହେଁ କି ଆପଣଙ୍କୁ କଲେକ୍ସନ୍ କରାଯିବ। ଆପଣ ଯଦି ଏକ୍ଜାମ୍ ଦେଉଛନ୍ତି, ଏକ୍ଜାମ୍ ଫି ରିଟର୍ନ ପାଇବେ। ଯଦି ଏକ୍ଜାମ୍ ଦେଉନାହାନ୍ତି, ଆପଣମାନେ ଏକ୍ଜାମ୍ ଫି ପାଇବେ ନାହିଁ, ଯେଉଁଟାକି ଗୋଟେ ସିରିୟସ୍ ପିଲା ଏକ୍ଜାମ୍ ଦେଉ, ଯେଟା ହେଉଛି ଗଭର୍ଣ୍ଣମେଣ୍ଟର ଉଦ୍ଦେଶ୍ୟ। ଏବେ ଯିବା ନିଯୁକ୍ତି କେବେ ଆସିବ। ମୁଁ ଆପଣମାନଙ୍କୁ ଜଣାଇଥିଲି, ଯେମିତିକି ଯେଉଁ କଥା କହିଥିଲି ସେଇ କଥା ହିଁ ହେବ। ଆପଣମାନଙ୍କୁ ଦେଖିବେ, ଯେହେତୁ ଏକ୍ଜାମ୍ ଫିକୁ ନେଇକି ଆପଣଙ୍କର କ୍ଲିଅର୍ ହେଇଗଲାଣି, ତ ତାପରେ ପରେ ଆପଣମାନେ ଅଟୋମେଟିକାଲି ଦେଖିବାକୁ ପାଇବେ ଏବଂ ଆପଣମାନଙ୍କର ଡିସେମ୍ବର ସୁଦ୍ଧା ଆପଣଙ୍କ ଅଲଗା ଅଲଗା ଯେଉଁ ଗୁଡ଼ିକ ଅଛି ସେଗୁଡ଼ିକ ପାଇବେ। କିନ୍ତୁ ଆପଣମାନଙ୍କୁ ଯଦି କୁହେ, ଏ ମାସର 15 ତାରିଖ ପରେ ପରେ ପ୍ରାୟ ଆପଣ CGL ଦେଖିବାକୁ ପାଇପାରନ୍ତି, ଯେତିକି ଇନଫର୍ମେସନ୍ ମୋ ପାଖରେ ଅଛି। ତ ଅଫିସିଆଲି ଚାହିଁଲେ ଆପଣ ଅପେକ୍ଷା କରିପାରିବେ। ଯେଉଁମାନେ ବିଶ୍ୱାସ କରୁଛନ୍ତି, ଆପଣମାନେ ଜଗିପାରନ୍ତି ଯେ 15 ତାରିଖ ବେଳକୁ ଆପଣଙ୍କୁ ପ୍ରାୟ CGL vacancy ଦେଖିବାକୁ ମିଳିପାରେ। ଏବଂ ଶେଷ ଆଉ ଗୋଟେ କଥା ହେଉଛି, ଯେଉଁ CHSL ପିଲା କହୁଛନ୍ତି କିମ୍ବା ଆପଣମାନଙ୍କର ହେଇଗଲା ହେଉଛି CTSL ପିଲା, ତ ଯେତେ ଗୁଡ଼ିଏ ନିଯୁକ୍ତି ସବୁଗୁଡ଼ିକର ପ୍ରୋସେସ୍ ପାଇଁ ରେଡ଼ି କରିକି ରଖାଯାଇଛି ଏବଂ ନିଯୁକ୍ତିର ଆବଶ୍ୟକତା ଅଛି, କଥା ଆପଣ ଜାଣିଛନ୍ତି। ତେଣୁ ସବୁଗୁଡ଼ିକ ଆପଣ 2025ର ତ ନିଯୁକ୍ତି ଆସିନି ଏବଂ 2025ର ନିଯୁକ୍ତି ବେଳେ 2025 ପୂର୍ବରୁ ହିଁ ତ ନୋଟିଫିକେସନ୍ ଗୁଡ଼ିକ ଆସିବ। ତେଣୁ ଡିସେମ୍ବର ସୁଦ୍ଧା ପ୍ରାୟ ଆପଣଙ୍କର ୱାନ୍ ବାଇ ୱାନ୍ ଆପଣମାନେ ନୋଟିଫିକେସନ୍ ଦେଖିବାକୁ ପାଇବେ ଏବଂ ନୋଟିଫିକେସନ୍ ଦେଖିବା ଆରମ୍ଭ ପ୍ରାୟ ଆପଣଙ୍କୁ ଏ ମାସ 15 ତାରିଖଠୁ ଷ୍ଟାର୍ଟ ହେଇଯିବ ବହୁତ ସ୍ପିଡ଼ରେ। ଏ ଡିଟେଲ୍ସ ରହିବ। ଯେଉଁମାନେ କୋର୍ସ ନେବାକୁ ଚାହୁଁଛନ୍ତି, ଅପଡ଼େଟ୍ ଆପଣମାନଙ୍କର ଅଛି ଏବଂ RI ମାନେ ICDS SFS exam ଥିଲା, ପ୍ରିଭିୟସ୍ କ୍ୱେଶ୍ଚନ୍ ଯେଉଁଗୁଡ଼ିକ ଅଛି, ଆପଣ ସେ ଅନୁସରଣ ନେଇକି ତାକୁ କ୍ୱେଶ୍ଚନ୍ ସହିତ ଆନ୍ସର୍ ନେଇକି ପଢ଼ିପାରିବେ। ବହୁତ ଜଲ୍ଦି ସିଲାବସ୍ କମ୍ପ୍ଲିଟ୍ କରିପାରିବେ। ବହୁତ ସାରା କୋର୍ସ ଆଭେଲେବଲ୍ ଅଛି, ଆପଣ ଦେଖିପାରିବେ। ଧନ୍ୟବାଦ।